ସାଧାରଣତଃ ଆପଣ ପାନ ମଧୁରୀକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବେ। କେତେବେଳେ ଆପଣ ଖାଦ୍ୟରେ ବ୍ୟବହାର କରୁଥିବେ ତ କେତେବେଳେ ଆପଣ ମାଉଥ୍ ଫ୍ରେଶ୍ କରିବା ପାଇଁ ଖାଉଥିବେ। ହେଲେ ଆପଣ ଜାଣିଛନ୍ତି କି ପାନ ମଧୁରୀ ଖାଇବାର ପ୍ରକୃତ ଫାଇଦା କ'ଣ? ଏହା ଖାଇବା ଦ୍ୱାରା ଓଜନ ହ୍ରାସ ହେବା ସହ ଶରୀର ପ୍ରତି ଏହା ଅଧିକ ଲାଭଦାୟକ ହୋଇଥାଏ। ଏହା ସହିତ ପାନମଧୁରୀରେ ଅନେକ ଶାରୀରିକ ରୋଗ ବ୍ୟାଧିକୁ ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାନମଧୁରୀର ଗୁଣ। ପାନମଧୁରୀ ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ଖାଇସାରିବା ପରେ ଯଦି ଆପଣ ପାନମଧୁରୀ ଖାଆନ୍ତି, ତେବେ ମୁହଁରୁ ଆଉ ଦୁର୍ଗନ୍ଧ ବାହାରି ନଥାଏ। ଏହା ସହ ହଳଦିଆ ଦାନ୍ତକୁ ସଫା କରିଥାଏ। ଖାଲି ସେତିକି ନୁହେଁ, ପାନମଧୁରୀ ଖାଇବା ଦ୍ୱାରା ହଜମ କ୍ରିୟା ଭଲ ହୋଇଥାଏ। ପାନମଧୁରୀ ଖାଇଲେ ହଜମ ଠିକ୍ ହେବାର ସାହାଯ୍ୟ କରିଥାଏ। ତେବେ ଆପଣମାନେ ଯେବେ ହୋଟେଲ କି ରେଷ୍ଟୁରାଣ୍ଟ ଯାଇଥାନ୍ତି, ନିଶ୍ଚିତ ଦେଖିଥିବେ କି ହୋଟେଲର କ୍ୟାସ୍ କାଉଣ୍ଟର ନିକଟରେ ଏକ ପ୍ଲେଟ୍ରେ ପାନ ମଧୁରୀ ମିଶିରି ମିଶାଇ ରଖାଯାଇଥାଏ। ଲୋକମାନେ ଭୋଜନ କରିସାରିବା ପରେ ଏହାକୁ କିଛି ମାତ୍ରା ନେଇ ଖାଇଥାନ୍ତି। ଏହା ସହ ଅନେକ ଲୋକ ଡବାରେ ଏହି ପାନ ମଧୁରୀ ଓ ମିଶ୍ରିକୁ ମିଶାଇ ପକେଟରେ ମଧ୍ୟ ରଖିଥିବା ନଜର ମଧ୍ୟ ରହିଛି। ତେବେ ଏହି କାରଣ ହେଲା ପାନ ମଧୁରୀ ଓ ମିଶ୍ରି ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀର ପାଇଁ ଖୁବ୍ ହିତକର। ଶରୀରରେ ଥିବା ହିମୋଗ୍ଲୋବିନ୍ ସ୍ତରର ଯେକୌଣସି ଅସୁବିଧାକୁ ପାନ ମଧୁରୀ ଓ ମିଶ୍ରି ଦୂର କରିବାରେ ସହାୟକ ହୋଇଥାଏ। ଅନ୍ୟପଟେ ଏନିମିଆ ରୋଗରେ ପୀଡ଼ିତ ହୋଇ ତ୍ୱଚା ଶେଥାଳିଆ ପଡ଼ୁଥିଲେ ଏହାର ସେବନ ଦ୍ୱାରା ଉପକାର ମଧ୍ୟ ମିଳିଥାଏ। ଏହାପରେ ମୁଣ୍ଡ ବୁଲାଇବା ଓ ଥକା ଲାଗିବା ସମସ୍ୟାରୁ ମଧ୍ୟ ପାନ ମଧୁରୀ ବେଶ ଉପକାର ଦେଇଥାଏ। କେବଳ ସେତିକି ନୁହେଁ, ଥଣ୍ଡା ଓ କାଶ ହେଉଥିଲେ ପାନ ମଧୁରୀ ଓ ମିଶ୍ରି ସେବନ ଦ୍ୱାରା ଆପଣ ସୁସ୍ଥ ହୋଇପାରେ। ଆପଣଙ୍କୁ ଥଣ୍ଡା ବା କାଶ ହେଉଥିଲେ ଆପଣ ପାନ ମଧୁରୀ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ଆରାମ ମିଳିଥାଏ। ଏହା ସହ ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପାନ ମଧୁରୀ ମିଶ୍ରିତ ତାହାକୁ ମଧ୍ୟ ଦୂର କରିଥାଏ। ତେବେ ଏହା କିପରି ଦୂର ହେବ, ଏବେ ଚାଲନ୍ତୁ ଜାଣିବା। ଗୋଟିଏ ଗ୍ଲାସ୍ ପାଣିରେ ମିଶିରି ମିଶାଇ ପିଇବା ଦ୍ୱାରା ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। ଏହାପରେ ଖାଇସାରିବା ପରେ ପାନ ମଧୁରୀ ଖାଇଲେ ମଧ୍ୟ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। ବାହାରକୁ ଯିବା ସମୟରେ ପାଟିରେ ଲବଙ୍ଗ ଚାଖନ୍ତୁ, ଏହାଦ୍ୱାରା ପାଟି ମଧ୍ୟ ଦୁର୍ଗନ୍ଧ ଦୂର କରିଥାଏ। ଖାଲି ସେତିକି ନୁହେଁ, ପାନ ମଧୁରୀ ଖାଇଲେ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବେ ହୋଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ପାନ ମଧୁରୀ ଓ ମିଶିରି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ସେତିକି ଆମ ଶରୀର ପାଇଁ ଲାଭଦାୟକ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।